ଡ୍ୟାମ୍। ମାମୁଁ କହିଲେ ଚାଲ ଯିବା ହାତିବାରୀ ଡ୍ୟାମ୍ ବୁଲିତେ ଲାଗି। ତ ସେମାନେ ଥରେ ବି ଯାଇନାହିଁ, ତ ମୁଁ ଯାଇଛି ବହୁତ ଥର, ତ କିନ୍ତୁ ଭିଡ଼ିଓ ଫିଡ଼ିଓ ବନେଇ ନାହିଁ। ତ ଚାଲ ପହଞ୍ଚିକି ଦେଖିବା।
ତ ମାମୁଁଙ୍କ ସହିତ ଆମେ ବାହାରିଗଲୁ ବାଇକ୍ରେ। ତ ଚାଲିଲୁ ଏବେ ରାସ୍ତାରେ ଆଉ ଚାଲ ପହଞ୍ଚିକି ଦେଖାହେବ। ଚାଲିଛୁ ଆମେ ରାସ୍ତାରେ, ଏଇଠୁ ଆଉ ମାତ୍ର 7 କିଲୋମିଟର ହେବ। ତ ଚାଲ ଯିବା ଆଉ।
ଆଗରେ ଟ୍ରାକ୍ଟରଟା ଆସୁଛି, ତ ମାଡ଼ିକି ଆଉ। ହାଇ ଗାଇଜ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆମେ ଆଜି ଆସିଛୁ ହାତିବାରୀ ଡେମ। ତ ହାତିବାରୀ ଡେମ ବୁଲିବା ଚାଲ। ତ କେମିତି ଲାଗୁଛି କହିବେ, ବୁଲି ସାରିକି ମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ। ତ ଚାଲ ଯିବା ବୁଲିବା। ତ ଦେଖିପାରୁଥିବେ ହାତିବାରୀ ଡେମ। ତ ଚାଲ ଏପଟେ ଯିବା ବୁଲିବା ଆଉ କେମିତି ଟିକେ ଦେଖ ସବୁ। ଏପଟେ ରହିଲା ଗେଟ୍, ମାନେ କି ଚାରିଟା ଗେଟ୍ ବୋଧେ, ହଁ ଚାରିଟା। ତ ଏପଟେ ସବୁ କାମ ଚାଲିଛି। ତ ଏଇଟା ମାମୁଁ ଆଗରେ ଆଗରେ ଗଲେ, ତ ମୁଁ ଏଇନା ଯାଉଛି ଆଉ। ତ ଏଇଟା ଛେଙ୍କା ହେଇଛି, ତ ଗୋଟେ ଗଳିକି ଯାଇତେ ପଡ଼ିବ। ତ ଦେଖିପାରୁଥିବେ କେମିତି ସବୁ ପାଣି ଅଛି କେତେ। ତ ଏଇଠି ଗାଧଉଛନ୍ତି ଲୋକ। ତ ମାମୁଁ ଆଗରେ ଆଗରେ ପଳେଇଲେଣି, ତ ଆମେ ସେଇ ଗେଟ୍ ପାଖକୁ ବର୍ତ୍ତମାନ ଯିବା। ତ ଏଠିକାର ଭିଉଟା ଦେଖ କେମିତି ପୁରା ମସ୍ତ ଲାଗୁଛି। ତ ହାଇଟ୍ ସବୁ ପାଣି, ମାନେ ପାଣି ଯାଉଛି। ତ ହାଇଟ୍ ଗୋଟେ ଛୋଟିଆ ଫୁଲଟା ଅଛି, ଦେଖିପାରୁଥିବ ହାଇଟ୍। ତ ସକାଳୁ ସକାଳୁ ପଳେଇ ଆସିଲୁ, ତ ଖରା ବହୁତ ଦେଉଛି। ତ ପାଣି ବହୁତ ଅଛି ବର୍ତ୍ତମାନ। ତ ଗେଟ୍ରେ ବି ପାଣି ଛଡ଼ା ହେଇଛି ବୋଧେ, ସାଉଣ୍ଡ ହେଉଛି। ତ ପାଖକୁ ଯାଇକି ଦେଖିଲେ ଯାଇକି ଜଣାପଡ଼ିବ। ମାମୁଁ ଆଗରେ ଆଗରେ ଚାଲୁଛନ୍ତି, ମୁଁ ପଛରେ ଚାଲୁଛି। ତ ଦେଖିପାରୁଥିବେ କେମିତି ସବୁ ଖରାରେ ମାନେ କି ଗରମ ଲାଗୁଛି। ଆଉ ଏଇଠି ଗୋଟେ ଗେଟ୍ ରହିଛି କେଲାନ ପାଇଁ। ତ ଏଠି ସବୁ କେଲାନରୁ ମାନେ କେଲାନ ପାଇଁ ଛଡ଼ା ହୁଏ ବୋଧେ। ତ ଏଇ ତଳେ ତଳେ ଅଛି, ସେଇପଟେ ସେଇ ସାଇଡ଼୍ ଯାଏ। ଆଉ ତ ଏପଟୁ ମାନେ କି ଏଠି ଗେଟ୍ରୁ ପାଣି ଛଡ଼ା ହେଉଛି। ତ ଏଠି ସବୁ ଏଇଠି ଯାଉଛି, ଦେଖ ଏଠି ଏଇ ତଳେ। ତ ଏଇଟା ରହିଲା ଗେଟ୍ର କି କେଜାଣି ଜାଣିନି। ତ ଦେଖ ଏଠି ବି ଏଠି ପାଣି ଯାଇତେ ନାହିଁ। ତ ଏଇଠି ପାଣି ଯାଉଛି, ଦେଖି ଯୋଉ ଦେଖିପାରୁଥିବେ। ତ ମାମୁଁ ଆଗରେ ଆଗରେ ପଳେଇଲେ, କହିଲେ କି ନାଇଁ ଏପଟୁ ଦେଖିବା। ତ ମୁଁ ଏଇନା ଯାଉଛି, ତ ଚାଲ ଦେଖିବା। ତ ଏଇଟା ରହିଲା ଗେଟ୍। ତ ଦେଖିପାରୁଥିବେ, ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, 1 2 3 4 5, ପାଞ୍ଚଟା ଗେଟ୍। ତ ଦେଖାଯାଉଥିବ ବର୍ତ୍ତମାନ। ତ ସେପଟୁ ପାଣି ଆସିକି ସବୁ ପାଣି ଯାଉଛି ସବୁ ଏପଟେ। ତ ସେପଟେ କାହିଁ କାହିଁ ପଳାଉଛି ଆଉ ଜାଣିନାହିଁ। ତ ଏପଟେ ସବୁ ଦେଖ କେମିତି ପାହାଡ଼ ଇଏ ଅଛି। ତ ଜାଗାଟା ଭଲ ଅଛି। ଆଉ ଏଇଟା ଗୋଟେ କି ଘର କେଜାଣି ଜାଣିନାହିଁ ମୁଁ ବି। ତ ଏଇଠି ତ ବର୍ତ୍ତମାନ କି ଡେଞ୍ଜର ଲେଖା ହେଇଥାଏ, ତ ଡେଞ୍ଜର ଲେଖା ହେଇନାହିଁ। ତ ସେମାନେ ଯାଇକି ଭର୍ତ୍ତି ହେଇଗଲେ ସେଇଠି, କ'ଣ ପାଇଁ କେଜାଣି। ତ ଏହା ସବୁ। ତ ଏବେ ଏଇନା ଆମେ ଯାଉଛୁ ତ ଉପରକୁ। ତ କି ଖରା! ତ ଦେଖ, ଉପରକୁ ଚାଲିଲୁ। ତ ସିଡ଼ି ଅଛି, ତ ଏଥିରେ ବି କିଏ ଯାଇପାରିବ ଯଦି ଯାଇପାରିବ। ଏଠି ଚାବି ଲାଗିଛି, ନହେଲେ ଯାଇଥାନ୍ତେ। ତ ଏଇଠି ରାସ୍ତା ଅଛି, ତ ଏଇଠି ସେଇ ଆରପଟକୁ ଯାଇପାରିବ। ତ ଏଠି ଚାଲିଲୁ ତ ସିଡ଼ିରେ। ତ ଏଇଟା କ'ଣ ପଟେ ମାନେ ଯିବା ରାସ୍ତା କିଛି ଜାଣିନି। ସେପଟେ ଆସିବେ ନା ଏପଟେ ଯିବେ ଜାଣିନି। ତ ପଳଉଛୁ ଆମେ, ଚାଲ ଆଉ। ତ ଖରା ମାନେ କି ଖରା ହେଉଛି, ତ ଆମେ ଖରାରେ ଖରାରେ ଯାଉଛୁ। ତ ଦେଖ ଆଉ କି ଖରା କାଟୁଛି ରେ ବାପା। ତ ସିଡ଼ି ଅଛି, ତ ଲିଫ୍ଟ ଲାଗିଛି, ତା ଭଲ ହେଇଥିଲା, ମାନେ ଓହ୍ଲେଇ ତ ତଳେ ଆଉ। ତ ଏଇଟା ହେଉଛି ସେ ଉପରଟା। ତ ଏଇଟା ଆମେ ତଳକୁ ଆସିଛୁ।
ମସଲା ଫସଲା ଗୋଳା ଗୋଳି କ'ଣ କଥା।
ତ ଏଇଠି ବି ଗୋଟେ ଘର ଅଛି, ତ ଲୋକ ଭର୍ତ୍ତି ହେଇଛନ୍। ତ କି ପାଣି ଫାଣି ଛଡ଼ା ଚାଲିଛି କେଜାଣି ଜାଣିନି। ତ ଆମେ ଏଇ ସାଇଡ଼୍ ଆସିଛୁ ଏଇନା। ତ ଏଇଟା ସେଇପଟୁ ପାଣି ଆସିଛି, ଦେଖ କେତିକି ସ୍ପିଡ଼ ଆସୁଛି।
କେନାଲରୁ ଯାଇଛି ପାଣି।
ତ ଏଠି ଦେଖ, ତ ଦେଖିପାରୁଥିବେ ଆମେ ଉପରକୁ ଚଢ଼ି ଆସିଛି। ତ ମାମୁଁ ରହିନି ସେଇଠି, ଏଇ ଦେଇକି ମୁଇଁ ପଳେଇ ଆସିଲି। ତ ଏଠି ଯାଉଛି ଏଇନା ଉପରକୁ। ତ ଦେଖ କେତେ ମାନେ ଖରାଟା କାଟୁଛି, ପୁରା ଗରମ ଲାଗୁଛି ବହୁତ। ତ ଏଠି ସବୁ ଦେଖୁଛ।
ତ ଏଇ ଗାଡ଼ି ସବୁ ତାଲା ଲାଗିଛି, ଯାଇ ମାନେ ଗଲେ ହୁଅନ୍ତା, ବଟ୍ ଯଦି କିଏ କହିବେ ଜାଣିନାହିଁ। ତ କେତେ ବଡ଼ ବଡ଼ ଲୁହା ମାନେ କି କେତେ ବଡ଼ ସବୁ ଲୋଡ଼ ଲାଗିଛି। ତ ଏଇଟା ଗେଟ୍ର ଇଏଟା, ତ ପାଣି ଫାଣି ସବୁ ଛଡ଼ା ହୁଏ ବେଳେ ଏଟାକୁ ଉପରକୁ ଟେକା ହୁଏ। ତ ତୁମେମାନେ ତ ସବୁ ଜାଣିଥିବ। ଆଉ ତ ମାମୁଁଙ୍କ ସହିତ ଆସିଥିନୁ। ତ ଏଇନା ଆମେ ମାମୁଁ ଆଗରେ ଆଗରେ ଯାଉଛନ୍ତି, ତ ମୁଇଁ ପଛରେ ଅଛି। ତ ମାମୁଁ ତାଙ୍କର ଛାନିଆ ହେଇଗଲାଣି, ତ ସେମାନେ ଚାଲିଲେ ଯୋଉ। ତ ଖରା ମାନେ କି ଖରା ବହୁତ ଦେଉଛି ନା, ତ କୁହନା ଏଇ ଯେଉଁ ଗରମ ଲାଗୁଛି, ଉଫ୍, କି ଗରମରେ ହା ହା। ତ ସେପଟେ ଯାଇଥିଲୁ ଆମେ, ସେପଟେ ବର୍ତ୍ତମାନ ପଳେଇ ଆସିନୁ। ତ ଚାଲ ଏଇନା ଘରକୁ ଯିବା। ଆଉ ତ ଏଠି ମାନେ କି ଜାଗାଟା ବହୁତ ଭଲ ଦେଖତେ ଲାଗେ। ତ ଯଦି ଆପଣମାନେ ଆସିବେ ତ ଆସିକି ବୁଲିକି ଯାଇପାରିବେ। ତ ଏଇଟା ଦେଖୁଥିବେ ଆଗରେ କେମିତି ପାହାଡ଼ ଅଛି, ଭିଉଟା ମସ୍ତ ଲାଗୁଛି। ତ ଏଇଠି ମାମୁଁ ଗାଡ଼ି ଷ୍ଟାର୍ଟ କଲେ, ତ ଏଇନା ପଳେଇମୁ ଆମେ ଘରକୁ। ତ ଏଇନା ଘରକୁ ଆମେ ପଳାଉଛୁ। ଆଉ ତ ଆଜି ପାଇଁ ଏତିକି ଥାଉ। ତ ଏଇଠି ଭିଡ଼ିଓ ଏଣ୍ଡ ହେଉଛି।